ଗାଁ ଗାଁରେ ଆରମ୍ଭ ହେଉଛି ରାଜନୈତିକ ଲଢ଼େଇ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୈତିକ ମଇଦାନ। ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଲାଗିଛନ୍ତି ନେତା ଏବଂ କର୍ମୀ। ତେବେ ବଲାଙ୍ଗୀରରେ କେମିତି ରହିଛି ରାଜନୈତିକ ମାହୋଲ, କେମିତି ଚାଲିଛି ପଞ୍ଚାୟତ ପ୍ରଚାର, ଆସନ୍ତୁ ଜାଣିବା।
ପଞ୍ଚାୟତ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ପଞ୍ଚାୟତ ରାଜନୀତି। ଏବେ ଗାଁ ମୁହାଁ ନେତା ଓ କର୍ମୀ, ଏଇଠୁ ଆରମ୍ଭ ହେଉଛି ପ୍ରକୃତ ଲଢ଼େଇ।
ପଶ୍ଚିମ ଓଡ଼ିଶାର ରାଜନୈତିକ ହବ୍ ବଲାଙ୍ଗୀର। ଏଠି ହେଭିୱେଟ୍ ନେତାଙ୍କ ଲଢ଼େଇ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦମ୍ ଦେଖାଇବେ ନେତା। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ବ୍ଲକ, ବଲାଙ୍ଗୀର ଏବଂ ଦେଓଗାଁ। ଆସନ୍ତା 22 ଫେବୃଆରୀରେ ଉଭୟ ବ୍ଲକରେ ମତଦାନ ହେବ। ବଲାଙ୍ଗୀର ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଥିବାବେଳେ 25ଟି ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ ରହିଛି 296। ଭୋଟର ସଂଖ୍ୟା ହେଉଛି 82,040। ସେଭଳି ଦେଓଗାଁ ବ୍ଲକର ଦୁଇଟି ଜିଲ୍ଲା ପରିଷଦ, 26ଟି ଗ୍ରାମ ପଞ୍ଚାୟତ ଏବଂ 313ଟି ୱାର୍ଡରେ ମତଦାନ କରିବେ 75,544 ଭୋଟର।
ଆଶା କରୁଛି ଚାରିଟା ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଖାଲି ସେତି ନୁହେଁ, ଆଗଲପୁରର ଦୁଇଟାରେ ବିଜୟ ହାସଲ କରିବ, ଲୋଇସିଙ୍ଗା ଦୁଇଟାରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ। ପୁଇଣ୍ଟଲା ବ୍ଲକରେ ପ୍ରାୟ ଅଧା ଅଧା ଆଶା ଅଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସେମିତି ଅଧିକାଂଶ ଜାଗାରେ କଂଗ୍ରେସର ବିଜୟ ହେବ। ତ ମୋଟାମୋଟି ଦେଖିବାକୁ ଗଲେ ଆମର ଲକ୍ଷ୍ୟ ହେଉଛି ଜିଲ୍ଲା ପରିଷଦରେ ବିଜୟ ଲାଭ କରିବା ଏବଂ କଂଗ୍ରେସ ଦଳର ଚେୟାରମ୍ୟାନ୍ ସ୍ଥାପିତ କରିବା।
2017ରେ ତ ମାତ୍ର ଆମେ ହିଁ ପଶ୍ଚିମ ଓଡ଼ିଶାରେ ବହୁତ କମ୍ ଜାଗା ଥିଲା ଆଉ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଆମେ ଚାରିଟା ସିଟ୍ରୁ ତିନିଟା ସିଟ୍ ଜିତିଥିଲୁ, ଦୁଇଟା ବ୍ଲକ ଚେୟାରମ୍ୟାନ୍ ଜିତିଥିଲୁ। ଏଇଥର ବି ଆମର ଆଶା ଅଛି ଦୁଇଟା ବ୍ଲକ ଚେୟାରମ୍ୟାନ୍ କରବାଟା, କିନ୍ତୁ ଏଇଥର ଆମେ 4ରୁ 4 ସିଟ୍ ଜିତିବାର। ନବୀନ ବାବୁଙ୍କର ତ କିଛି ଡାଉଟ୍ ରହେନ, ଆମେ ସେ ଜିନିଷକୁ ନେଇକି କନଭର୍ଟ କରିପାରିବାର କଥା। ପ୍ରତ୍ୟେକ ଗାଁର ୱାର୍କର ମାନକେ ପଚରାଯାଏ କି ସେ ପ୍ରାର୍ଥୀର ଛବି କାଣା ଅଛି, ସେ ପ୍ରାର୍ଥୀ ବୁଲୁଛନ୍, ଲୋକଙ୍କର ସେବା କରୁଛନ୍, ଦଳ ପାଇଁ କାମ କରୁଛନ୍ କି ନାହିଁ। ଆମେ ଆମର ପ୍ରାର୍ଥୀଙ୍କର ଇମେଜ ଆମ ଲାଗି ବହୁତ ଗୋଟେ ବହୁତ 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 ବଡ଼ ଜିନିଷ, କାହିଁକି ନବୀନ ବାବୁଙ୍କର ଇମେଜ ବେଷ୍ଟ ବିଜୁ ଜନତା ଦଳରେ ସେ 20 ବର୍ଷ 25 ବର୍ଷର ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍। ସେ ଆମେ ବି ସେ ଇମେଜକେ ଗୁରୁତ୍ୱ ଦେଇକି ପ୍ରାର୍ଥୀ ଚୟନ କରୁଛୁ। ଏକତରଫା ଯିବ ଲଢ଼େଇ।
ଉଭୟ ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ରୁ 12 ନମ୍ବର ଅନୁସୂଚିତ ଜନଜାତି ଏବଂ 13 ନମ୍ବର ଜୋନ୍ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ସେହିଭଳି 22 ନମ୍ବର ଜୋନ୍ ସାଧାରଣ ମହିଳା ଏବଂ 23 ନମ୍ବର ଜୋନ୍ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଗତ 2017 ନିର୍ବାଚନରେ ଚାରିଟି ଜିଲ୍ଲା ପରିଷଦ ଜୋନ୍ରୁ ତିନିଟିରେ ବିଜେଡି ଏବଂ ଗୋଟିଏରେ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ। ହେଲେ ସଂଖ୍ୟା ଗରିଷ୍ଠତା ପାଇ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି।
ମୋଦିଜୀଙ୍କର ପ୍ରଭାବରୁ ତାଙ୍କର ମେଜିକ୍ କାମ ଦେଇଥିଲା ଆଉ ଆମର ଭାରତୀୟ ଜନତା ପାର୍ଟି ତାମାନେ ଦେଶରେ ଯେନ୍ ପ୍ରକାରର ଉନ୍ନତିମୂଳକ କାମ କରୁଛନ୍ ଆଉ ଯେନ୍ ପ୍ରକାରର ତାପରେ ସବୁ ପ୍ରକାରର ତାମାନେ ଦୁର୍ନୀତି ବିରୋଧରେ ହେଲା, ମହିଳାମାନଙ୍କର ସପକ୍ଷରେ ହେଲା, ସେମାନଙ୍କର ସଶକ୍ତିକରଣ ଦିଗରେ ହେଲା, ତାଙ୍କୁ ପ୍ରୋଟେକ୍ସନ୍ ଦେବାର ଦିଗରେ ହେଲା, ଆଉ ସବୁ ପ୍ରକାର ଉନ୍ନତିମୂଳକ କାମ କରବାରେ ମୋଦିଜୀ ଧୁରନ୍ଧର, ଯେନ୍ଥିଲାଗି କି ଆମର ଜିଲ୍ଲା ପରିଷଦ ଆସିକିରି ବସିଥିଲେ। ଜିତିକିରି ଆସନରେ ବସିଲା ପରେ ସମସ୍ତଙ୍କୁ ସମଭାବାପନ୍ନ ହେଇକିରି କାମ କରିଛନ୍। ତେଣୁ ଆମର ଆଶା ନିଶ୍ଚିତ ଭାବରେ ରହିବା ଆଉ ଅଛି ମଧ୍ୟ।
ଦୀର୍ଘ 35 ବର୍ଷ ହେଲା ଦେଓଗାଁ ବ୍ଲକର ଜନସାଧାରଣଙ୍କ ସାଙ୍ଗରେ ସୁଖ ଦୁଃଖରେ ଆମେ ସାମିଲ ଅଛୁ। ଯେହେତୁ ଲୋକଙ୍କର ସାଙ୍ଗରେ ଓତପ୍ରୋତ ଜଡ଼ିତ ପ୍ରତ୍ୟେକ ଦିନ ଆମେ ରହିଛୁ ଦୀର୍ଘ 35 ବର୍ଷ ହେଲା, ଏବଂ ଶେଷ ନିଷ୍ପତ୍ତି ଅଞ୍ଚଳବାସୀ ମୋତେ ନିର୍ଦ୍ଦେଶ ଦେଇଛନ୍, ବିଜୁ ଜନତା ଦଳର କର୍ମୀମାନେ ନିର୍ଦ୍ଦେଶ ଦେଇଛନ୍, ବିଜୁ ଜନତା ଦଳର ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍, ଆଗାମୀ ଚଳିତ ପଞ୍ଚାୟତ ନିର୍ବାଚନରେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପାଇଁ ନିଶ୍ଚିତ ଭାବରେ ଲଢ଼ିବି।
ପଞ୍ଚାୟତରେ ଚାଷୀଙ୍କ ବିକାଶ କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ ବିକାଶ ଜାରି ରହିଛି। ତଥାପି ଏହାକୁ ନେଇ ପୁଣି ରାଜନୀତି ଜୋର ଧରିବ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କଥା କହିବେ ନେତା। ତେବେ ବଲାଙ୍ଗୀର ଜିଲ୍ଲାରେ କିଭଳି ରହିଛି ରାଜନୈତିକ ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ କିଛି ନେତା ଅଛନ୍ତି, ରାଜନୈତିକ ସମୀକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ? ଯଦି ଦେଖିବା, ଗତ ଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ, ଚଳିତ ନିର୍ବାଚନ କେମିତି ମୁକାବିଲା କରିବେ ଏବଂ ଗତ ନିର୍ବାଚନରେ କ'ଣ କରିଥିଲେ ଲୋକ ଆପଣଙ୍କୁ ଏବଂ ଆପଣଙ୍କ ଦଳକୁ ଗ୍ରହଣ କରିବେ?
ଦେଖନ୍ତୁ ଆଜ୍ଞା, ଲୋକଙ୍କର ଆଶୀର୍ବାଦରୁ ଆମେ ଗତ ଥର ସରପଞ୍ଚ ଭାବରେ ମୁଁ ନିର୍ବାଚିତ ହେଇଥିଲି। ମୋର କାର୍ଯ୍ୟକାଳ ଭିତରେ ଲୋକଙ୍କ ଲାଗି ବହୁତ ଗୁଡ଼ାଏ କାର୍ଯ୍ୟ କରାହେଇଛି। ଗାଁର ସମସ୍ତ ସୁବିଧା କରାହେଇଛି। ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ, ଶୌଚାଳୟ ଠାରୁ ଆରମ୍ଭ କରିକିରି ଗମନାଗମନ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା କରାହେଇଛି। ଲୋକଙ୍କର ଲାଗି ଯଥାସମ୍ଭବ ଆମେ ଚେଷ୍ଟା କରିଛୁ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ତାଙ୍କର ଲୋକହିତକାରୀ ଯୋଜନା ବଳରେ ଏତେ ଗୁଡ଼ାଏ କାର୍ଯ୍ୟକ୍ରମ କରିଦେଇଛନ୍ତି ଯେ ଆମେ ସରପଞ୍ଚ ହଉ କି ସମିତି ସଭ୍ୟ ହଉ କି ଜିଲ୍ଲା ପରିଷଦ କି ଚେୟାରମ୍ୟାନ୍ ଯାହା ବି ହଉ, ଆମେ ଯେକୌଣସି ପଦରେ ନିର୍ବାଚିତ ହେଲେ ବି ତାଙ୍କର ଲୋକାଭିମୁଖୀ ଯୋଜନାକୁ ନେଇକରି ଆମେ ଲୋକଙ୍କର ପାଖକୁ ପହଞ୍ଚୁଛୁ ଏବଂ ସେ ଯୋଜନା ଲୋକେ ଗ୍ରହଣ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳ ତାର ଯେଉଁ ସାଂଗଠନିକ ଦକ୍ଷତା ବଳରେ ନିଶ୍ଚିତ ଭାବେ ବହୁଳ ଭୋଟରେ, ବହୁଳ ପରିମାଣରେ ପ୍ରାୟ ସମସ୍ତ ସିଟ୍ରେ ବିଜୟ
ନିଶ୍ଚିତ ଭାବରେ ଗୋଟେ ପ୍ରକାର ସରଗରମ ହୋଇଛି ରାଜନୀତି। ଆମ ସହିତ ଆଲୋଚନା କରିବା ପାଇଁ ଯିଏ ବଲାଙ୍ଗୀର ସଦର ବ୍ଲକର ଅଧ୍ୟକ୍ଷ ରହିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଗୋଲାପ ବାଗ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ପ୍ରଥମରେ ସମିତି ସଭ୍ୟ, ପରବର୍ତ୍ତୀ ସମୟରେ ବ୍ଲକ ଅଧ୍ୟକ୍ଷର ଦାୟିତ୍ୱ ନେଲେ। କିଭଳି ଭାବରେ ଥିଲା ଲଢ଼େଇ, କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ଆସନ୍ତା ନିର୍ବାଚନରେ ଲୋକଙ୍କ ପାଖକୁ କିଭଳି ଯିବେ?
ଦେଖନ୍ତୁ, ସମିତି ଯଦି ଗୋଟେ ଚେୟାରମ୍ୟାନ୍ ହେବା ପାଇଁ ତ ପ୍ରଥମେ ସମିତି ସଭ୍ୟ ହେବାକୁ ପଡ଼େ ଏବଂ ସମିତି ସଭ୍ୟର ପ୍ରାଥମିକତା ଆମର ଗାଁମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗାଈ ଗୁହାଳ, ଯାହା ସବୁ ଛୋଟ ଛୋଟ କାମ ଅଛି, ସେମାନଙ୍କର ପ୍ରାଥମିକତା ସେଟା ଥାଏ। ଆଉ ସେଟା ଆମେ ପରିପୂରଣ ଏଇ 5 ବର୍ଷ ଭିତରେ ସମିତି ସଭ୍ୟ ହିସାବରେ ମୁଁ ବାରପୁଡ଼ିଆ ପଞ୍ଚାୟତରେ ନିର୍ବାଚିତ ହେଇଥିଲି ଏବଂ ସେଟାକୁ ଚେଷ୍ଟା କରିଛି ଏବଂ ମୁଁ ଭାବୁଛି ପାଖାପାଖି 90% ସେ କାମ ମୁଁ ସେହି ପଞ୍ଚାୟତରେ ତଥା ଆଖପାଖ ପଞ୍ଚାୟତରେ କରିପାରିଛି। ଆମେ ଆଶା କର୍ମା, ଆମେ ତ ସେତେବେଳେ ଯେତେବେଳେ ଇଲେକ୍ସନ୍ ଲଢ଼ିଥିଲୁ, ଆମେ ମୋତେ ଲାଗୁଥିଲା ବହୁତ ଭିଡ଼ ଥିଲା ବୋଲି ଏବଂ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ମୋ ସ୍କୁଲ ଅଭିଯାନରେ କେତେ ଗୁଡ଼ିଏ ସ୍କୁଲ, ଆମର ତ ବଲାଙ୍ଗୀର ବ୍ଲକରେ 9ଟି ସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିଆହେଇଛି। ପ୍ରାଥମିକ ପର୍ଯ୍ୟାୟରେ ବଲାଙ୍ଗୀର ବ୍ଲକରେ ଆମର ଶିବତଲା ସ୍କୁଲକୁ ନିଆଯାଇଥିଲା, ତ ପାଖାପାଖି 10ଟି ହେଲା। 10ଟା ସ୍କୁଲକୁ ଆପଣ ଦେଖିବେ ଯେ ମାନେ ଆମର ଆଖି ଝଲସିଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଦିନ ତକ ଅଛନ୍ତି, ଆପଣଙ୍କର 100% ଜନସାଧାରଣ ତାଙ୍କର ମାନସପଟରେ ରଖିଛନ୍ତି ଏବଂ ବିଜୁ ଜନତା ଦଳକୁ ଏବଂ ଆମର ଦଳକୁ ଏବଂ ଆମର ନିର୍ବାଚିତ ପ୍ରତିନିଧିମାନେ ଯାହା ଥିଲୁ, ପୁଣି ସବୁ ନିର୍ବାଚନ ରଣାଙ୍ଗନରେ ପ୍ରାୟ ପ୍ରାୟ ଓହ୍ଲେଇ ଯାଇଛୁ। ସମସ୍ତଙ୍କୁ ଆଉ ଥରେ ପୁନର୍ବାର ନିର୍ବାଚିତ କରିବେ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, ଯେହେତୁ ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଜିଲ୍ଲା ଏବଂ ରାଜନୀତିର ହବ୍ କୁହାଯାଏ, ଏଠି ନେତା ଟାଣୁଆ ଅଛନ୍ତି। ଯଦି ଦେଖିବା ତିନି ପ୍ରମୁଖ ଦଳ, ୟା ଭିତରେ ଗତ 17 ନିର୍ବାଚନ ଆପଣ କେମିତି ଦେଖିଥିଲେ, ଜିଲ୍ଲା ପରିଷଦ ସଂଖ୍ୟା ହେଉ କିମ୍ବା ବ୍ଲକର ସଂଖ୍ୟା ହେଉ, ଯେହେତୁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର 2ଟି ବ୍ଲକ ଏବଂ ଯେଉଁ ରହିଛି 4ଟି ଜିଲ୍ଲା ପରିଷଦ ଆସନ?
ଆପଣ ଦେଖନ୍ତୁ, 2017 ନିର୍ବାଚନ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ଦେବେ ତ ନିଶ୍ଚିତ ରୂପରେ ଦେଖିବା ଯେ ବିଜେପି ଦଳ ଆଗୁଆ ହେଇକରି ସେମାନେ ଜିଲ୍ଲା ପରିଷଦ ଗଠନ କରିଥିଲେ। ଏହା ନିଶ୍ଚିତ ରୂପରେ ଗୋଟିଏ ବିଜେଡ଼ି ଦଳ ପାଇଁ ଗୋଟିଏ ଶକ୍ତ ଧକ୍କା ଥିଲା।
ଗୋଟିଏ ପଟେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲଢ଼େଇ।
ଦେଖନ୍ତୁ, ଆପଣଙ୍କର ବିଜେପିର ଯଦି ଦେଖିବେ, ଯେହେତୁ ସାଂସଦ ବିଜେପିର ଅଛନ୍ତି, ସେ ନିହାତି କାରଣ ସେ ତାଙ୍କର ଦେଖୁଥିଲେ ଯେ ଏଠି ଯେଉଁ 4ଟି ଆସନ କଥା ଆପଣ ପଚାରୁଛନ୍ତି ବଲାଙ୍ଗୀର ଜୋନ୍ରେ, ତ ବଲାଙ୍ଗୀରର 4ଟି ଜୋନ୍ରେ ସେ ନିଶ୍ଚିତ ରୂପରେ ଚାହିଁବେ ତାଙ୍କର ଛବିକୁ ଟିକେ ପରିମାର୍ଜିତ କରିବା ପାଇଁ, ସେ ଗୋଟିଏ ଆସନ କେମିତି ବଢ଼ିବ ସେ ନିଶ୍ଚିତ ଦେଖିବେ। ତାପରେ ଦୁଇରେ ବିଜେଡ଼ି ଯେହେତୁ 3ଟି ଆସନ ନେଇଯାଇଥିଲା, ବିଜେଡ଼ି ବାଲେ ଦେଖିବେ ତାଙ୍କର ଛବି କେମିତି ବଜାୟ ରହିବ। ତା କାରଣ ତାଙ୍କର ଯେଉଁ ଅଛି ଯେ ଚଳିତ ବର୍ଷ ସେମାନେ ଦଖଲ କରିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲା ପରିଷଦ ଗଠନ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ଜିଲ୍ଲା ସ୍ତରର ମୁଖ୍ୟ ଏଠି ଯଦି ରହିବେ ନାହିଁ ତାହେଲେ ସେଟା ହେବ ନାହିଁ। ତ ବିଜେପି ଚାହିଁବ। ଆଉ ଯେହେତୁ କଂଗ୍ରେସ ଦଳର ବିଧାୟକ, ସ୍ଥାନୀୟ ବିଧାୟକ ଏଠି ରହିଛନ୍ତି, ସେ ଦେଖିଲେ ଯେ ଗୋଟିଏ ମାତ୍ର ସିଟ୍ ଗତ ଥର ସେ ହାସଲ କରିପାରିଥିଲେ, ସେମାନେ ବି ଚାହିଁବେ ଏଥର 4ଟାରୁ କେମିତି ତାଙ୍କର ସଂଖ୍ୟା ବଢ଼ିବ। ତେଣୁ ଏଠି ନିର୍ବାଚନର ଯେଉଁ ତୀବ୍ରତା, ଯେଉଁ ପ୍ରତିଦ୍ୱନ୍ଦ୍ୱିତା, ଏଇ 4ଟି ସିଟ୍ରେ ନିଶ୍ଚିତ ରୂପରେ ଘନୀଭୂତ ହେବ।
ନିଶ୍ଚିତ ଭାବରେ ଯଦି ଦେଖିବା, ଯେତିକି ଦିନ ପାଖଉଛି ସରଗରମ ହେଉଛି ପଞ୍ଚାୟତ ରାଜନୀତି ଏବଂ ଯଦି ବଲାଙ୍ଗୀରର ସ୍ଥିତି କହିବା, ବଲାଙ୍ଗୀରରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ହେବ କଡ଼ା ମୁକାବିଲା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।